ଗାଁ ଭିତରକୁ ପଶି ଆସିଲା ବୁଲଡୋଜର, ଯାହାକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଘରୁ ବାହାରି ଆସି ଦାଣ୍ଡ ମଝିରେ କାନ୍ଦିଲେ ମହିଳା, କାନ୍ଦିଲେ ଛୁଆ ପିଲା, କାନ୍ଦି କାନ୍ଦି ନୟାନ୍ତ ହୋଇଗଲେ। ତଥାପି କେହି ଶୁଣିଲେନି କି ବୁଝିଲେନି, ବରଂ ଘର ଭିତରୁ ସବୁ ଜିନିଷ କାଢ଼ି ଫୋପାଡ଼ି ଦେଇଥିଲେ, ଯାହାକୁ ଦେଖି କାନ୍ଦିଲା ପୁରା ଗାଁ, ପୁରା ପରିବାର। ସେପଟେ ଦୁଲଦାଲ କରି ଭୁଷୁଡ଼ି ପଡୁଥିଲା ଘର, ଏପଟେ ଆଖି ଲୁହରେ ଭାସୁଥିଲା ଗାଁ ଦାଣ୍ଡ। ବାସହୀନ ହୋଇ ଏଣେ ତେଣେ ବୁଲୁଥିଲେ ଗାଁଟା ସାରା ଲୋକେ, ମୁଣ୍ଡ ଗୁଞ୍ଜିବା ପାଇଁ ଖୋଜୁଥିଲେ ଆଶ୍ରା।
ତାରସିଲା ନାହିଁ, 65 ବର୍ଷ ହେଲା, ଜାଗା ନାହିଁ, ବସା ନାହିଁ, ଘର ନାହିଁ, ଦୁଆର ନାହିଁ। କାଲି କହିଲେ, ଆଜି ଭାଙ୍ଗିଦେଲେ। ଆମର କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆଗରେ ଏକା 60 ବର୍ଷ ଆଗରୁ ଆଗା ଇନ୍ଦିରାବାସ ଘର, ବିଧବା ଘର ମୋତେ ଦେଇଥିଲେ। ସେ ଘର ଆଜି ଆସି ହଠାତ୍ ଭାଙ୍ଗିଦେଲେ।
ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଗାଁ ଭିତରକୁ ପଶି ଆସିଛନ୍ତି ମେଞ୍ଚା ମେଞ୍ଚା ପୋଲିସ, ଆଉ ସାଙ୍ଗରେ ଧରି ଆସିଛନ୍ତି ବୁଲଡୋଜର। ଆଖି ବୁଜା ବିରାଟ ବିରାଟ ଘରକୁ ଭାଙ୍ଗି ରୁଜି ମାଟିରେ ମିଶାଇ ଦେଉଛନ୍ତି। ଦେଖୁ ଦେଖୁ ସୁନ୍ଦର ଘର ପାଲଟି ଯାଇଛି ଶ୍ମଶାନ, ଆଉ ଆଖି ଲୁହରେ ଭିଜୁଛି ଗାଁ ଦାଣ୍ଡ।
ମୋ ନାଁ ଜୟନ୍ତୀ ନାୟକ। ଏଇଟା ସରକାର ବସଷ୍ଟାଣ୍ଡ କରିବୁ ବୋଲିକି, ଏ ଜାଗାଟା ନେବୁ ବୋଲିକି କହିଲେ। ଆଉ ଆମର ଏଇଟା କିଛି ଥଇଥାନ ମଧ୍ୟ କରାହେଇନି। ଆଉ ସେମାନେ ଥଇଥାନ କରିଦେବୁ ବୋଲିକି ଏ ଜାଗାଟା ଆମକୁ ହଠାତ୍ରେ କାଲି ହିଁ ତହସିଲଦାର ସାର୍ ଆଉ RI sir କାଲି ଆମକୁ ଜାଗା ଦେଖେଇଲେ, ଆଉ ଥାନାଦାର ମଧ୍ୟ ସେଇଠି ଥିଲେ। କିନ୍ତୁ ଆଜି ସକାଳେ ଆସିକି 6ଟା 7ଟା ବେଳକୁ ଆସିକି ଡୋଜର ଲଗେଇକି ସବୁ ଭାଙ୍ଗି ଦେଇଛନ୍ତି।
ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା କୋଟଗଡ଼ରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ, ଆର୍ଆଇ, ବିଜୁଳି ବିଭାଗ, ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି କରାଯାଇଛି ଉଚ୍ଛେଦ। ଆଉ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ସାମ୍ନାକୁ ଆସିଛି ଏଭଳି କିଛି ବିକଳ ଦୃଶ୍ୟ। ଭାଙ୍ଗିଛି ନିରୀହ ମହିଳାଙ୍କ ବାସଗୃହ, ଆଉ ଯାହାକୁ ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଛି ପୁରା ପରିବାର। ମାଟିରେ ମିଶିଛି ନବନିର୍ମିତ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ସାଙ୍ଗକୁ ପୁରୁଣା ଦୋକାନ ଗୃହ।
ନା, ଶୁଣନ୍ତୁ, ସେଇଟା 2 ମାସ ଆଗରୁ ଆମେ ତାକୁ ନୋଟିସ୍ କରିଛୁ। ଦୁଇଥର ନୋଟିସ୍ ହେଇଛି। ଓପି ଇଲେକ୍ଟ୍ରିକ୍ ଯାହା ସବୁ ରୁଲ୍ ଅଛି, ସେ ରୁଲ୍ ପ୍ରୋସିଜର ଫଲୋ ହେଇଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ କାଲି ଯେଉଁ କହୁଛନ୍ତି, ତାକୁ କାଲି ଆମେ ଜଣେଇଥିଲୁ ଯେ ଆମେ ତୁମକୁ କାଲି ଭଙ୍ଗା ହେବ, ତୁମେ ଏଇଠୁ ଘର ଖାଲି କରିଦିଅ। ସେ ହିଁ ତାକୁ କାଲି କୁହାହେଇଥିଲା, ଆଉ କିଛି କୁହାହେଇନି। ଏଇଟା ଅଲରେଡ଼ି ଆମ 2 ମାସ ପୂର୍ବରୁ ହିଁ ପ୍ରୋସେସ୍ ହେଇଯାଇଛି। ତ ଆମେ କହୁଛୁ, ବୁଝୁଛୁ, ଆମେ OSR ସହିତ କଥାବାର୍ତ୍ତା ହେଇଛୁ, ତାକୁ କେମିତି ଥଇଥାନ କରାଯିବ ସେ ବ୍ୟବସ୍ଥା ମଧ୍ୟ କରିଛୁ। ସେମିତି କିଛି ନାହିଁ। ଆମେ OSR ଯିଏ ଥିଲେ ଆସିଥିଲେ, DM ଆସିଥିଲେ, ତାଙ୍କ ସହ କଥା ହେଇଛୁ। ସେ ମଧ୍ୟ କହିଲେ ଯେ ସାର୍, ଆମର ଏତିକି ହେଇଯିବ, ଯେତିକିରେ ଆମର ବସ୍ ଷ୍ଟାଣ୍ଡଟା ହେବାର ଅଛି, ସେଇଟା ଆମର ଅଲରେଡ଼ି ହେଇସାରିଛି।
ଖବର ମୁତାବିକ, ବହୁ ବର୍ଷ ପୂର୍ବରୁ କୋଟଗଡ଼ ହାଟ ପଦାରେ ବସଷ୍ଟାଣ୍ଡ ପାଇଁ ହୋଇଥିଲା ଶିଳାନ୍ୟାସ। ତତ୍କାଳୀନ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଶିଳାନ୍ୟାସ କରିଥିବା ନାମ ଫଳକରୁ ଜଣାଯାଏ। ହେଲେ ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ପାଇଁ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଛି, ଯାହାଫଳରେ ବୁଲଡୋଜର ଲଗାଇ କରାଯାଇଛି ଉଚ୍ଛେଦ। ଏହା ସହ ସମ୍ଭାବ୍ୟ ଦୁର୍ଘଟଣାକୁ ରୋକିବା, କୋଟଗଡ଼ ବଜାର ରାସ୍ତାକୁ କବ୍ଜା କରିଥିବା ବ୍ୟବସାୟୀଙ୍କୁ ମଧ୍ୟ ହଟେଇବା ପାଇଁ ଦୋକାନକୁ ଦୋକାନ ବୁଲି ତହସିଲଦାର ଜିତେନ୍ଦ୍ର କୁମାର ନାୟକ ଓ ଥାନା ଅଧିକାରୀ ଆନନ୍ଦଚନ୍ଦ୍ର ପାତ୍ର ତାଗିଦ କରିଥିବା ଦେଖିବାକୁ ମିଳିଛି। କୋଟଗଡ଼ରୁ ସୁବର୍ଣ୍ଣଗିରି ରାସ୍ତାକୁ ମାଡ଼ି ବସି ବ୍ୟବସାୟୀ କରୁଥିବା ଉଠା ଦୋକାନୀକୁ ମଧ୍ୟ ଦୋକାନ ଉଠାଇବାକୁ ପ୍ରଶାସନ ଦୃଢ଼ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। କନ୍ଧମାଳ କୋଟଗଡ଼ରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।